ରୋଜି ମ୍ୟାଡ଼ାମ, ଟିକେ ଦେଖି।
କିଏ କହୁଛି? ସରି।
ଏଇଠି ଟିକେ ଆପଣ ମୁହଁଟା ଦେଖେଇ କୁହନ୍ତୁ।
ଭୁଲ କରିଦେଲେ ଯେ ସରି କହିଲି।
କଣଟା ଗୋଟେ ଦେଖି ମୁହଁଟା। ରୋଜି ମ୍ୟାଡ଼ାମ, ଏଇଠି ଯେ ମୁହଁ ଲୁଚେଇଛନ୍ତି, ବିଏମସି ଡାନ୍ସ ଆସିଛନ୍ତି, ଆମେ ଡାକିଛୁ। ଭଲସେ ବଳା ବଳି କରନ୍ତୁ।
ତାପରେ ଲାଟ୍ରିନ୍ ଅଛି, ସଫା କରିବେ।
ଏଇ ଭଗବାନ, ବାଥରୁମଟା ବି ସଫା କରିବେ ଏଇଠି ଏଇଠି।
ତମ ନାଁ କ'ଣ? ଆକବର ଉଲାକ। ହଁ, ଏମିତି ଏ ଯୋଉ ଇଂଲଣ୍ଡରେ ଯୋଉ ମାନେ ଯାଆନ୍ତି ନା। 1, 2, 3, ready, start.
Bhabani, Bhabani.
ଆରେ, ଅତି ସହଜରେ ମିସ୍ ସୋନି ମୋ ଭଉଣୀ ନାଁ ରଖିଦେଲେ ଆମର। ଆଉ ବର୍ତ୍ତମାନ ଗୋଟେ ଅମୁଲ ପ୍ୟାକେଟ ପାଇବେ ସେ, ଅମୁଲ ପ୍ୟାକେଟ ପାଇବେ ଆଉ ମିସ୍। ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡ, ସମସ୍ତଙ୍କୁ ଆମର ବ୍ଲଗ୍ରେ ଆଉ ଥରେ ସ୍ୱାଗତ ଜଣାଉଛି। ମୁଁ ଚନ୍ଦନ। ତ କାଲି ହେବ ବିଶ୍ୱକର୍ମା ପୂଜା, ସେଥିପାଇଁ ଆଜି ଆମ ଅଫିସରେ ପୁରା ସଜାସଜି ଚାଲିଛି। ଆଉ ଆମର ଗୁଡୁ ସାର୍ ଆଉ ବର୍ଷା ମ୍ୟାଡ଼ାମ୍ ସମସ୍ତେ, ଆମର ଅମୃତ ସମସ୍ତେ ଯାଇଛନ୍ତି ମାର୍କେଟିଂ ପାଇଁ। କାଲି କ'ଣ ସାମାନ ଆସିବ ପୂଜାର। ମାନେ ତମ ନାଁଟା କ'ଣ? ଭବାନୀ। ଭବାନୀ ବି ଫାର୍ଷ୍ଟ ଟାଇମ୍। ଦେଖାଯାଉ କେମିତି କ'ଣ ଆଜି ସଜାସଜି ହେବ, ଆପଣ ଦେଖିବେ। କିନ୍ତୁ ଗଣେଶ ପୂଜା ଆଗକୁ ପୁଣି ଆସିବ ତ, ସେଥିପାଇଁ ବିଶ୍ୱକର୍ମା ପୂଜା ଏଥର ଆମର ବେଶୀ ବି ବଡ଼ ହେବନି, ଛୋଟ ଆକାରରେ କରିଦିଆଯିବ। ତାପରେ ଗଣେଶ ପୂଜା ଟିକେ ବେଶୀ ବଡ଼ କରାଯିବ ଆଉ।
ବର୍ତ୍ତମାନ ଆମେ ଯାଉଛୁ ମାର୍କେଟକୁ। ଅଲରେଡି ପଛରେ ବର୍ଷା ମ୍ୟାଡ଼ାମ, ଇଆଡ଼େ ଶାନ୍ତନୁ ସାର୍ ବସିଛନ୍ତି। ମାର୍କେଟ ବର୍ତ୍ତମାନ ପହଞ୍ଚିଲୁନି, ଆପଣଙ୍କୁ ଦେଖା ହେଇପାରିବ ନାହିଁ। ଦେଖନ୍ତୁ, ମାର୍କେଟ ପହଞ୍ଚିଲୁ ପାଖାପାଖି ତ।
ସମସ୍ତେ ଯାଇଛନ୍ତି ପୂଜାର ମାର୍କେଟିଂ ପାଇଁ, ଆଉ ସେମାନେ ସାମାନ କିଣି ଆସିବା ଭିତରେ ଆମେ ସବୁ ସଜାସଜି କରିଦେଇଥିବୁ। ଏଇଟା ତାଙ୍କ ପାଇଁକା ସରପ୍ରାଇଜ ହବ, ସେ ବି ଦେଖିକି ଖୁସି ହେଇଯିବେ।
ଚାଲନ୍ତୁ, ଆମେ ବି ତାଙ୍କୁ ଦବା ସରପ୍ରାଇଜ ଦେବୁ କି ଆମେ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛୁ ପୂଜା ପାଇଁ। ଗଣେଶ ପୂଜା ଅଛି କଣ ମଙ୍ଗଳବାର ଦିନ, ଦିଟା ପୂଜା ନା ମ୍ୟାଡ଼ାମ?
ହଁ।
ଆଉ
ବିଶ୍ୱକର୍ମା ପୂଜା ସହିତ ଆମର ଅଛି ଇଏ ପୂଜା।
ଆପଣ ବି ବ୍ଲଗରେ ଦେଖିବେ ଆମେ କେମିତି ପୂଜା ହେରିକା କରୁଛୁ, ଇଏ କରୁଛୁ।
ସବୁ।
ଆମ କାମ ବି ସେତିକି ଢିଲା ହେଇଯିବ, ସେଇଟା ଖୁସି ଲାଗିବ।
ଖୁସି ଲାଗିବ। କେମିତି ଖୁସି ଲାଗିବ?
ତାଙ୍କ ଘରଟା ହେଲା ସାଲେପୁର ନା ନିଆଳି? ନିଆଳି, ନିଆଳି। ନିଆଳି। ଆଉ ରୋଜିଙ୍କର ଘର କୋଉଠି? ଖୋର୍ଦ୍ଧା।
ମୁଁ 50 ଥର କହିଦେଇଛି କି ଆମ ଘରଟା ନିଆଳି ବୋଲି ହେଲା।
ଠିକ ଅଛି। ନିଆଳି ଗୋଟେ ଗୀତ ଅଛି ନିଆଳିରେ। ଛାଡ଼, ଭଉଣୀ ତ ଆଉ କଣ।
ଆଉ ଭଉଣୀକୁ ବି ଫେମସ୍ ହେଲା।
ନା, ଆଉ କିଛି କହିବିନି। ଠିକ ଅଛି। ନିଆଳିରେ ଥରେ ମୁଁ ଶୁଣିଥିଲି କଣ ମେଣ୍ଢା ବାହାରିଥିଲା, କଣ ସେଟା? କଣ କହିବି?
ହଁ, ସେଇଟା ମୁଁ ବି।
ଏଇଟା ଆକ୍ଚୁଆଲି କେତେ ଦୂର ସତ, କେତେ ଦୂର ମିଛ ନା?
ଏଇଟା କୁହନ୍ତି, ସମସ୍ତେ କୁହନ୍ତି।
ସତ ନା ମିଛ?
କିନ୍ତୁ ସତ କି ମିଛ ମୁଁ ନିଜେ ବି ଜାଣିନି। କୁହନ୍ତି କି କିଏ ଖାଉଛି, କିନ୍ତୁ ମୁଁ ବି ଜାଣିନି।
ଏଇଠି କ୍ୟାମେରାରେ କୁହ।
ମୁଁ ବି କ୍ୟାମେରାକୁ ଅନେଇକି ହିଁ କହୁଛି। ଆପଣ ମାନେ ଯାହା କହିବେ, ଏଇଟା ସତ କି ମିଛ।
କଣ ବାଘ ବାହାରିଲା ନା ମେଣ୍ଢା ବାହାରିଲା ନା କଣ?
ମୁଁ ନା, ମୁଁ ବି ନିଆଳିର, ମୁଁ କିନ୍ତୁ ପର୍ଟିକୁଲାର ଜାଣିନି କଣ କିଏ ଖାଉଛି, କିନ୍ତୁ ଆପଣ ମାନେ କହିବେ।
କଣ ଖାଇଦଉଛ? ଆମର ବର୍ତ୍ତମାନ ଆଉ ଗୋଟେ ଭଲ ଗୋଟେ କମ୍ପିଟିସନ ହବ ଆମର। କଣ ଭବାନୀ ସେ ଜିମ୍ ଯାଉଛନ୍ତି, ତେଣୁକରି ସୋନି ମ୍ୟାଡ଼ାମ ତ ଆମର ଜିମ୍ ଯାଉନାହାନ୍ତି। ଯଦି ତାଙ୍କୁ ଆଜି ହରେଇ ଦେଲେ ମୁଁ ମାନିଯିବି ତାଙ୍କୁ, ହେଲା?
ଆରେ, ଆଉ ଗୋଟେ ଝାଡୁ ଆଣ।
ସୋନି।
ଆଜ୍ଞା।
ଟିକେ ଜଷ୍ଟ ଗୋଟେ ମିନିଟ୍ ପାଇଁ।
ନା, କାମ ହେଇଯାଉ, କରିବା, କରିବା।
ହେଇଯାଉ ଗୋଟେ ହେଇଯାଉ ଗୋଟେ ମୁକାବିଲା ହେଇଯାଉ, ଲୋକ ଦେଖିବେ। ଆରେ, କାମ ସହିତ ଟିକେ ଏଣ୍ଟରଟେନମେଣ୍ଟ ବି ହବା ଦରକାର ନା କଣ ବୁଝି?
ଦର୍ଶକମାନଙ୍କୁ ଦେଖେଇବା।
ତମେ କଣ ଚାହୁଁଛ? ହବା ଦରକାର ନା ହବା ଦରକାର ନାହିଁ? ଭଲ ଦେଖାଯାଉଛି ଆଜି, ବ୍ଲାକ୍ରେ ଭଲ ମ୍ୟାଚ୍ କରୁଛି, ହେଲା?
ଭାଇ, ଜମା କୁହନ୍ତୁନି।
କାଇଁ, ଭଲ ଦେଖାଉନ?
ମୁଁ କାମ
ହଉ, ତମେ ଭଲ ଦେଖାଉନ। ଓକେ, ଆସ ଆସ। ଆରେ, ଜଣେ କମ୍ପ୍ୟୁଟର ଅଛି, ଆଉ ଜଣେ ଆସ। ତମେ ଭଉଣୀ ହେଇକି ମୋର ହାରିଯିବ।
ନା, ତମେ ଟାଣିକି ସେ କର।
ଆସ, ଆସ।
ଭଉଣୀ, ଆସନ୍ତୁ।
ନା ନା, ଟାଣିକି ନିଅ, ପଛରେ କାମ କରୁଛ।
ଭାଇ, ଏଇଟା ବାଟି ରଖ।
ଓହ୍ଲାଅ, ଓହ୍ଲାଅ।
ଆରେ, ମୁଁ ସେଟା ଝାଡ଼ିବି।
ସୋନି କିନ୍ତୁ ଆମର ମୋଠୁ ବି ହାଇଟ୍, ସେ 5 ଫୁଟ 8 ଇଞ୍ଚ ପାଖରେ। ତ ଚାଲନ୍ତୁ ଦେଖିବା।
ଆପଣ ଭିଡିଓ ବନ୍ଦ କରନ୍ତୁ, କାମ ଆମେ କରିବୁ।
କାମ ମୁଁ ଭିଡ଼ିଓ କରେ, ତମେ କାମ କର।
ଚେୟାରଟା ପଛକୁ ନେଇଯାଅ।
ଇଏ ହେଲା ଆମର ସୁପ୍ରିୟା ମ୍ୟାଡ଼ାମ, ସିଏ ମାନେ ଇଏ କରିବାରେ ଏକ୍ସପର୍ଟ ହେଲା। ଏପଟେ ସିରିଏଲଟା ଦେଖୁଛନ୍ତି, ଏପଟେ କାମ ବି କରୁଛନ୍ତି, ମାନିବାକୁ ପଡ଼ିବ।
ଡବଲ କାମ ସେମାନେ ବି କରିବେ।
ଆଉ ସୋନି ମ୍ୟାଡ଼ାମ ତ ସେ ଟେକିକି ସବୁ ଚେୟାର ଗୁଡ଼ା ସାଇଡ଼୍ କରୁଛନ୍ତି, ସାଇଡ଼୍ କରି ଗୋଟେ ଜାଗାରେ ଛିଡ଼ା କରିଛନ୍ତି। ଆମର ଭଉଣୀ ଆଉ ରାକ୍ଷୀ ମୋତେ ବାନ୍ଧିଥିଲେ ଆମ ଅଫିସରେ।
ମୁଁ ନଥିଲି ଫାଷ୍ଟ।
ଦେଖନ୍ତୁ,
ମତେ ଆଗ ଦେଖାନ୍ତୁ, ମୁଁ ନଥିଲି ଫାଷ୍ଟ ମାନେ।
କିଛି କହିବ ତମେ? ତମେ ତ କିଛି କାମ ଫାମ କରୁନ।
କାମ ସାର୍ ମୋଠୁ ଅଧିକ କେହି କରିନାହାନ୍ତି। ଦେଖନ୍ତୁ କେତେ ଝାଳ ହଉଛି।
ମିଛରେ ମିଛ ଯଦି କହୁନି, ନିଅନ୍ତୁ, ମୁଁ ବଳି ଦଉଛି, ନିଅନ୍ତୁ।
ଆଉ ଇଏ ଦେଖନ୍ତୁ, ଏଇ ମ୍ୟାଡ଼ାମ ଟିକେ ଦେଖିଲେ, ମୁହଁ ଟିକେ ଦେଖାନ୍ତୁ। ଏଇଠି କ୍ୟାମେରାଟା ଟିକେ ଦେଲେ ଚନ୍ଦନ ସାର୍ ପାଖକୁ। ଏଇଠି ଦେଖନ୍ତୁ ଜଣେ ଟିକେ, ପ୍ଲିଜ ରୋଜି ମ୍ୟାଡ଼ାମ ଟିକେ ଦେଖି।
କିଏ କହୁଛି? ସରି।
ଏଇଠି ଟିକେ ଆପଣ ମୁହଁଟା ଦେଖେଇ କୁହନ୍ତୁ।
ଭୁଲ କରିଦେଲେ ଯେ ସରି କହିଲି।
କଣଟା ଦେଖି ମୁହଁଟା ରୋଜି ମ୍ୟାଡ଼ାମ, ଏଇଠି ଯେ ମୁହଁ ଲୁଚେଇଛନ୍ତି, ବିଏମସି ଡାନ୍ସ ଆସିଛନ୍ତି, ଆମେ ଡାକିଛୁ। ଭଲସେ ବଳା ବଳି କରନ୍ତୁ।
ତାପରେ ଲାଟ୍ରିନ୍ ଅଛି, ସଫା କରିବେ।
ଏଇ ଭଗବାନ, ବାଥରୁମଟା ବି ସଫା କରିବେ। ଏଇଠି ଏଇଠି।
ତ ଏମିତି କହିଲେ କ'ଣ ହବ? ତମେ କିଛି କହିପାରୁନ ରୋଜି? ତମେ କୋଉଠୁ ଆସିଛ?
ଆପଣ ଟିକେ କହିଦଉନାହାନ୍ତି ତାଙ୍କ ପାଇଁ।
ଇଏ ଦେଖ, ବିଏମସି ର ହେଡ୍ ଲୋକ।
ଆପଣ ଟିକେ କହିଦିଅନ୍ତୁ ତାଙ୍କ ପାଇଁ, ଯଦି ସେ କହିପାରୁନାହାନ୍ତି।
ବିଏମସି ର ହେଡ୍ ଲୋକ।
ମୁଁ ତ ସବୁଠି ହେଡ୍, ମୁଁ ଟିକେ ସବୁଠି ହେଡ୍।
ଦେଖ, ଜାଣିପାରୁଛି। ଠିକ ଅଛି, ସେଇ ଡିପାର୍ଟମେଣ୍ଟର ହେଡ୍ ଲୋକ ମାନେ ହେଡ୍ ଲୋକ ବେଶୀ କରୁଛନ୍ତି କାମ।
ଜାଣିଦେବି ଏଇଥିରେ ସମସ୍ତଙ୍କୁ ହେଲା।
ମାନେ ଲୋକ
ସମସ୍ତଙ୍କୁ ଜାଣିଦେବି।
କାମ କରନ୍ତୁ, କାଲି ପୂଜା ଅଛି, କାମ କରନ୍ତୁ।
କହୁଛି, ମାନେ ଏତେ ପଚରା ପଚରି କରୁଛନ୍ତି ଯେ ମୁଁ ଆସିକି ସଫା କରୁଛି।
ହଁ। କାରଣ ଇଏ କାରଣ ବିଏମସି ଲୋକ ତ ସେଥିପାଇଁ।
ମାନେ ଏତେ ପଚରା। ଆରେ ବିଏମସି ମାନେ ସଫାସଫି କରନ୍ତି।
ହଁ, ସେୟା ବା।
ଆପଣମାନେ କେତେ ପଚରା
ଅମିତ ଆମେ ତ ଏଇଟା କରିବୁ।
ଆମେ ତ କରିବୁ, ଆମ କାମ ତ ପଚରା।
ତ କାମ ତ ପଚରା, ଆମେ ତ ଏଇଟା କରିବୁ।
ଆପଣ କୁହନ୍ତୁ, କଣ ମୋ କାମ ସଫା କରିବେ?
ଆପଣ ମାନନ୍ତୁ।
କଣ ମୁଁ ହେଲି ବିଏମସି ବାଲା? କୁହନ୍ତୁ, କଣ ମୁଁ ହେଲି ବିଏମସି ବାଲା?
ହେଡ୍ ଡିପାର୍ଟମେଣ୍ଟ।
ଇଏ ମୁଁ ମାଡ଼ ବୁଡ଼ି କରିବାକୁ କଣ ପାଇଁ ମାଡ଼ ବୁଡ଼ି କରିବାକୁ?
ଆମେ ସ୍କୁଲ ଅଛି, ଆମେ ତ ଏଇଟା କରିବୁ।
ଆମେ ତ କରିବୁ, ଆମେ ତ ବିଏମସି ବାଲା।
ଆମେ ତ ବିଏମସି ବାଲା। ତମେ ବି କୁହ, ମୁଁ ବି ବିଏମସି ବାଲା, ମୁଁ ବି ସଫା କରିବି।
କିଛି କହିବେନି କଣ?
କିଛି କହିବେ ଆପଣ?
କଣ କହିବି ଭାବୁଛି।
ଆପଣଙ୍କୁ କେମିତି ଲାଗୁଛି ଆମ ଅଫିସ, ଆମ ଯୋଉ ଇଏ?
ବହୁତ ଭଲ ଲାଗୁଛି।
କିନ୍ତୁ ଅମିତ ସାର୍ଙ୍କୁ ଭଲ ଲାଗୁନି।
ଅମିତ ସାର୍ ତ ମେନଲି ଭଲ ଲାଗିବେ।
ମନା କଲେ ହେଲା କି ଭଲ ଲାଗୁନି।
ଆପଣ ଭଲ ଲାଗୁନାହାନ୍ତି, ପାଖରେ ଛିଡା ହେଇଛନ୍ତି ବିଏମସି ବାଲା, ଟିକେ ଦେଖେଇ ଦିଅନ୍ତୁ। ବିଏମସି ମ୍ୟାଡାମ, ଟିକେ ବୁଲି ଯାଆନ୍ତୁ।
ତମେ କହିପାରୁନ, ଇଏ ବିଏମସି ର ହେଡ୍।
ଆରେ କିଛି ନାହିଁ, ଚଳିବ।
ସିଏ ବିଏମସି ବାଲା, ସେ ଚଳିବ।
ଆମ ଅଫିସ
ଅଫିସରେ ଗୋଟେ ଗୋଟେ ବିଏମସି ବାଲା ରହିଲେ ଅଫିସଟା ଅଫିସ ଭଳିଆ ଲାଗିବ, ବୁଝିପାରିଲେ କି ନାହିଁ?
ତ ବିଏମସି ବାଲା ପାଇଁ ଲୋକ ବଞ୍ଚିଛି।
ହଁ।
ଦେଖନ୍ତୁ।
ନହେଲେ ମାନେ
ଦେଖନ୍ତୁ, ମୁଁ ମନା କରୁନି ବିଏମସି। ମତେ ଦେଖନ୍ତୁ ଇଆଡେ, ଏପଟେ ଏପଟେ।
ମରି ଯାଇଥାନ୍ତେ।
ଏପଟେ ମତେ ଦେଖନ୍ତୁ, ଏପଟେ ହଉଛି ବିଏମସି ବାଲା। ଆମେ କଣ ଖରାପ ବୋଲି, କିନ୍ତୁ ମତେ ସବୁଠୁ ଖରାପ ଲାଗେ ଲାଷ୍ଟକୁ ରୋଜି ମ୍ୟାଡାମ ବିଏମସି।
କଣ କେତେ ପୁଣ୍ୟ କାମଟା କରୁଛି।
ପୁଣ୍ୟ କାମ।
ଟିକେ ସେଟା କଠୋର ଲାଗିଲା।
ଓହୋ।
ଆଉ ନହେଲେ
ଗୋଟେ କାମ କରୁଛନ୍ତି, ପଚାରିବେ କଣଟା କରୁଛନ୍ତି।
ଠକ ସବୁଠୁ ସେ ଠକ।
ଠକ ନୁହେଁ।
ଖାଲି ଝାଡୁ ସେଇଟା ଯୋଉ ନୁହଁ, ମୋ ମୁଣ୍ଡରେ ଖାଲି ଥୋଇଦେଲେ, ମାନେ ମୋ ମୁଣ୍ଡ ଝାଡୁଛନ୍ତି।
ମୁଁ ମୁଣ୍ଡ ସେଥିପାଇଁ ସଫା କରିନି ଭଲ ରାତି।
ମୁଣ୍ଡ ତ ଏମିତିରେ ମୁଁ ସଫା କରେ।
ସବୁଠୁ ରୋଜି ବେଶୀ କାମ କରୁଛି।
ଓ, ଟିକେ ଟିକେ।
ଗୋଟେ କାମ କଲେ ଯୋଉ ଅମିତ ସାର୍ କାମ କରିଦିଅନ୍ତୁ ପ୍ଲିଜ।
ଗୋଟେ କାମ କାହିଁ, 10ଟା କାମ ମୁଁ କରିଦିଏ।
ହଉ ତାହେଲେ ସେ ଝାଡୁ ଇଏ ଗଲା।
ସେଲ୍ଫି। ସେଲ୍ଫି ସାର୍, ସେଲ୍ଫିରେ।
ଦେଖନ୍ତୁ, ଅଫିସକୁ କେତେ ଅଳିଆ କରି ପକାଇଛି, କିନ୍ତୁ ଏଇପଟେ ଆମର ସଜେଇ ଦିଆହେଲାଣି। ଏଠି ରହିବେ ଠାକୁର। ପୂର୍ବ ଦିଗ ଆମର ବିଡିଏ ମ୍ୟାପ୍, ଭୁବନେଶ୍ୱରର ଜାଗା।
କ୍ୟାମେରା ଦେଖୁଛନ୍ତି।
ଯେ ଏପଟେ ଅନେଇଲ।
ନାଇଁ ସାର୍, ମୁଁ ଅନେଇବିନି। ଏଇଟା ଠିକ କଥା।
ମସ୍ତ ଲାଗୁଛ, ମସ୍ତ।
ସାର୍, ଜମା ବି ଠିକ କଥା ନୁହେଁ। ଲୋଭ।
ତମ ନା କ'ଣ? ଆକବର ଉଲା। ତମ ନା କ'ଣ? ଆକବର ଉଲା। ହଁ, ଏମିତି ଏ ଯୋଉ ଇଂଲଣ୍ଡରେ ଯୋଉ ମାନେ ଯାଆନ୍ତି ନା, ଏଇଭଳି ଦେଖ। ରୁହ ଟିକେ, ଏପଟେ ସେ ଇଏଟା ଟିକେ ବନ୍ଦ କରିଦେଲ। ତମେ ଧର୍ମ ଚେଞ୍ଜ କରିଦେଲ ବୋଧେ ନା?
ମୋ ଘରେ ଦେଖିଲେ ମତେ ତଡ଼ିଦେବେ।
କାଇଁ, ଭଲ ଲାଗୁଛି। ଆମର ସୋନି ସବୁଠୁ ବେଶୀ କାମ କରୁଛନ୍ତି ହେଲେ ସୋନି ମ୍ୟାଡ଼ାମ।
ମୁଁ।
ଖାଲି ଏମିତି ଚାଲିକି।
ଦେ ଗୋଟେ ଡ୍ୟାନ୍ସ କଲ ସେମିତି, ଡ୍ୟାନ୍ସ କଲ। ଆକବର ଉଲ୍ଲା, ସଲାମ ମାଲିକମ, ସଲାମ ମାଲିକମ। ଭାବିଜାନ, ଭାବିଜାନ। ନା ନା, କ'ଣ ଝିଅମାନେ କ'ଣ କୁହାଯାଏ? ଝିଅମାନେ କ୍ୟା କରିସ୍, କ୍ୟା କରିସ୍? ଆମର ଝାରପଡ଼ାରେ ଏମିତି କହୁଛନ୍ତି ବା। ଦେଖନ୍ତୁ, ବର୍ତ୍ତମାନ କାମ ଶେଷ ହେବା ପାଇଁ ଆଉ ଅଳ୍ପ ସମୟ, ଅଳ୍ପ ମୁହୂର୍ତ୍ତ ବାକି ଅଛି। ତେଣୁକରି ଆମର କଥା ଆମେ ଦେଇଥିଲୁ ଆପଣଙ୍କୁ, ଆଉ ଆମର ଦେଖାହବ ଗୋଟେ ହବ ମୁକାବିଲା, ଯିଏକି ରୋଜି ମ୍ୟାଡ଼ାମ କହିବ।
ମୋ ସହିତ ମୁକାବିଲା ହବନି, ଏ ଯାହା ସହିତ ହବ ତାକୁ।
କିଏ କିଏ ହବ?
ସେ ସୋନି ମ୍ୟାଡାମକୁ ଭବାନୀ ମ୍ୟାଡାମ।
ଏଇଟା ଦେଖିଲ।
ସୋନି ମ୍ୟାଡ଼ାମ, ଭବାନୀ ମ୍ୟାଡ଼ାମ ମୁକାବିଲା ହବ। ଆଗକୁ କମ୍ପିଟିସନ ହବ, ସେଥିପାଇଁ ତିଆରି ହେଉଛନ୍ତି। ଆଉ ସମସ୍ତେ ଦେଖନ୍ତୁ, କାମ ସରିଗଲାଣି ପାଖାପାଖି। ଦେଖିବା କ'ଣ ହଉଛି। ବର୍ତ୍ତମାନ ରେଡି ଆମର ଦୁଇ ଜଣ ପ୍ଲେୟାର। ଇଏ ହେଲେ ମିସ୍ ଭବାନୀ ଆଉ ମିସ୍ ସୋନି। ଦୁଇ ଜଣଙ୍କ ଭିତରେ ହବ। ଟିକେ ଫ୍ୟାନଟା ବନ୍ଦ କର। ଇଏ ହେଲେ ରୁଟି ମିସ୍ ଭବାନୀ, ମିସ୍ ସୋନି। ତ ଚାଲନ୍ତୁ, ଷ୍ଟାର୍ଟ ହବ। ଅମ୍ପାୟାର ଏଠି ଅଛନ୍ତି ମିସ୍ ରୋଜି। ଓକେ, ତ ଷ୍ଟାର୍ଟ।
Ready, 1, 2, 3, start.
ତଳେ ବସୁନାହାନ୍ତି।
ତଳେ ମୁଁ ଏଇଠି ହବ।
ବି ଟିକେ ତ ଦେଖାନ୍ତୁ।
ଆମେ ଦି ଜଣ ଦର୍ଶକ।
ଇଏ ହେଲେ ବଡ ଦର୍ଶକ।
ବଡ ଦର୍ଶକ, ମୋ ମୁଣ୍ଡ ଉପରେ ଭିତରେ ପୁରେଇ ନେଇକି ଦେଖାନ୍ତୁ।
ମିସ୍ ପାଣ୍ଡିଆନ। ମିସ୍ ପାଣ୍ଡିଆନ, ମିସ୍ ନବୀନ, ମିସ୍ ଚଇନି।
ମିସ୍ କଣ?
ନା ନା, ସେ ମିଷ୍ଟର ଚଇନି।
ବହୁତ ମିଷ୍ଟେକ୍ ହଉଛି ଆପଣଙ୍କର, ବହୁତ ମିଷ୍ଟେକ୍ ହଉଛି।
ଆଚ୍ଛା, ଠିକ ଅଛି, ମିସ୍ ମିଷ୍ଟର ସେ ଚଳିବ।
ନା, ମିଷ୍ଟରକୁ ମିସ୍ କରିଦଉଛନ୍ତି, କଣ ଠିକ କରୁଛନ୍ତି?
ହଁ, ଚଳିବ ଆମର ସେ।
ମିସ୍ କରିଦଉଛନ୍ତି ଏମିତି।
ହଉ, ଷ୍ଟାର୍ଟ। ଏଇଠି ସୋନି ମ୍ୟାଡାମ, ମିସ୍ ସୋନି, ଏଇଠି ଛିଡ଼ା ହୁଅ। ହେଲା, ତମ ଜାଗା ଏଇଠି। ଏଇଠି ମିସ୍ ଭବାନୀ ଏଇଠି। Right hand. Time start now.
Bhabani.
Umpire.
ତଳେ ଇଏ ଦିଅନ୍ତୁ, ଟାୱାଲ ଦିଅନ୍ତୁ ନା।
Guide this.
ଖସିବ ତ ଖସିବ ତ, ଏତେ ସଜବାଜ ହେଲା ବେଳକୁ ଲେଟ୍ ହବ।
ତଳେ।
ତମେ ବି ଡାଉନ ହବ ଏଇଟା।
ତାପରେ ଟାୱାଲ ଦିଅନ୍ତୁ।
ମ୍ୟାଡମ ଖସିବ।
ଟଲ୍ ଦରକାର।
ଖସିବ, ହେଇ ଓନିଟା ଦିଅନ୍ତୁ।
ହଁ, ତମେ ଖେଳିଲ।
ଆସୁଛି ତ ଏଥିରେ? ଦେଖିଲ ଦେଖିଲ, କ୍ୟାମେରା ଆସୁଛି?
ହାତ ପଛକୁ ଦିଅନ୍ତୁ, ହାତ ପଛକୁ।
ହଁ, ପଛକୁ।
କ୍ୟାମେରା ଆସୁଛି? ରଜି?
ହାତ ପଛକୁ ଦିଅନ୍ତୁ, ପଛକୁ ଦିଅନ୍ତୁ।
କ୍ୟାମେରା ଆସୁଛି?
ଚନ୍ଦନ ସାରଙ୍କର ସେ ଯୋଉ ଘୁମିର ପାଉଡରଟା ଥିଲା, ଟିକେ ଆଣ, ଦେଇଦିଅ।
ରୁହ, ପାଟି ଚୁପ୍। 1, 2, 3, ready, start.
Bhabani, Bhabani.
ଆରେ, ଅତି ସହଜରେ ମିସ୍ ସୋନି ମୋ ଭଉଣୀ ନାଁ ରଖିଦେଲେ ଆମର। ଆଉ ବର୍ତ୍ତମାନ ଗୋଟେ ଅମୁଲ ପ୍ୟାକେଟ ପାଇବେ ସେ, ଅମୁଲ ପ୍ୟାକେଟ ପାଇବେ। ଆଉ ମିସ୍ ଭବାନୀ, ମୁଁ ଜାଣିଥିଲି ହାରିବେ, କାହିଁକିନା
ଏପଟେ ଅମୁଲ ପ୍ୟାକେଟ ଫାଳେ ଭାଗ ମୋର।
ଫାଳେ ଫାଳେ ଭାଗ।
ଠିକ ଅଛି, ଠିକ ଅଛି।
ଅମୁଲ 10 ଟଙ୍କା, ଅମୁଲ ଯଦି ଗୋଟେ ଆଣିଦେବେ ହବ।
ଓକେ।
ଅମୁଲ କୁଲ ତାର ଗୋଟେ, ମୋର ଗୋଟେ।
ଓକେ, ଠିକ ଅଛି।
ଖାଇଲେ ମୋର ବଳ ହବ।
ହଉ, ଠିକ ଅଛି, ବହୁତ ଭଲ ଲାଗିଲା, ଯାହା ହଉ।
ଆଉ ଇଏ ହାରିଛନ୍ତି, ଆଙ୍କ ପାଇଁ ବି ଗୋଟେ।
ନା ନା, ତାକୁ ଗ୍ଲୁକୋଜ ସିରପ।
ଅମ୍ପାୟାର।
ଆରେ ଆରେ, ଖାଲି କ୍ୟାମେରା ଆଗରେ ଚନ୍ଦନ ସାର୍ କଣ କରିଦେବେ? ଆରେ ସୁପ୍ରିୟା, କ୍ୟାମେରା ଆଗରେ ଖାଲି କଣ କରିଦେବେ? ଚନ୍ଦନ ସାର୍ ଦେବେ ବୋଲି ଅମୁଲ ସତରେ ଦେବେନି ସେ।
ଆପଣ ମାନେ ଦେଖିବେ, ଚନ୍ଦନ ସାର୍ ଆମକୁ ଆଣିକି ଦେବେ। ଖାଲି ଖାଲି ଆଣିକି ଦିଅନ୍ତି।
ଅମୁଲ ଆମକୁ ଦେଲେ କି ନାହିଁ?
ଅମୁଲ କୁଲ ତ?
ହଁ, ଆମେ ଆପଣଙ୍କ କଥା ରଖିଛୁ, ଆପଣ ବି ଆମ କଥା ରଖିବାକୁ ବାଧ୍ୟ।
Sure sure.
ଚାରିଟା ଅମୁଲ କୁଲ ଚନ୍ଦନ ସାର୍ ଆଣିକି ଦେବେ, ଆମେ ଆପଣଙ୍କ ଭିଡିଓରେ ବି ଦେଖେଇବୁ।
ତାକୁ ଗ୍ଲୁକୋଜ ଦିଆହବ, ଆମେ ମାନେ ଅମୁଲ।
ନାଇଁ ନାଇଁ, ସିଏ ଗ୍ଲୁକୋଜ ହଉଛି ଅମୁଲ।
ଆପଣ ଖାଲି ବସିଥିଲେ, ଆପଣ ସ୍ପ୍ରାଇଟ୍।
ମୁଁ କହିଛି ଅମୁଲ ଆଣିକି ଦେବି ମାନେ ଦେବି।
ଅମୁଲ କୁଲ, ଅମୁଲ ନୁହଁ, ଅମୁଲ କୁଲ।
ମୁଁ ଫାଷ୍ଟରୁ କହିଥିଲି ଅମୁଲ ଦିଆଯିବ।
ନାଇଁ, ଅମୁଲ କୁଲ।
ସେ ସମାନ।
ଆଉ ଆସନ୍ତୁ ଯିବା।
ତାହେଲେ ଦେଖା ହବ ଆଗକୁ, ଜାଣିଲେ କିଏ ବେଶୀ ପାୱାର। ମୋର ଭଉଣୀ ମିଶନି ତାକୁ କିଏ
ସେତିକି ପାୱାର ଆପଣଙ୍କର ଥାନ୍ତା କି?
ହଉ, ଦେଖା ହବ ଆଗକୁ। ଆଗକୁ ଦେଖନ୍ତୁ, ବହୁତ ମଜା ହବ। ବିଶ୍ୱକର୍ମା ପୂଜା ହବ, ଡ୍ୟାନ୍ସ ହବ, ସବୁ ହବ। ୱାଓ। ବର୍ତ୍ତମାନ ଆସିକି ପହଞ୍ଚିଗଲି ମୁଁ। ଆମର ଅମୃତ ବି ଏପଟେ ଗାଡ଼ି ରଖିଛନ୍ତି, ଆମର ୱାଗନର ଆଉ ଗୋଟେ କାର ଅଛି। ତ ଏଇଠି ଦେଖନ୍ତୁ, ଧୁଆ ଧୁଇ ଚାଲିଛି। ତ ଆମର ବି ସିରିଏଲ୍ ଅଛି ତାଙ୍କ ପଛରେ, ଯାହେଲେ ଟିକେ ଟାଇମ୍ ଲାଗିବ ଏଠି, ଯାହେଲେ ଗୋଟେ ଘଣ୍ଟା ପାଖରେ ଲାଗିଯିବ। ତ ୱେଟ୍ କରନ୍ତୁ, ଅଫିସରେ ଗଲେ ପୁଣି ଦେଖେଇବି ଆପଣଙ୍କୁ କ'ଣ ହେଉଛି। ମଜା ହେବ ବହୁତ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ଆମେ ଗାଡ଼ି ଧୋଇକି ଆସିଗଲୁ ଅଫିସରେ, ଆଉ ସେମାନେ ଯାଇଛନ୍ତି ଏପର୍ଯ୍ୟନ୍ତ ପୂଜାର ସାମଗ୍ରୀ କିଣିବାକୁ, ମୂର୍ତ୍ତି ଫୂର୍ତ୍ତି ଆଣିବା ପାଇଁ।
ଏପର୍ଯ୍ୟନ୍ତ ଆସିନାହାନ୍ତି। ଦେଖନ୍ତୁ, ଆମେ ଅଫିସ କେମିତି ପୁରା କ୍ଲିନ୍ ଆଉ ଚିକ୍ ଚିକ୍ କରିଦେଇଛୁ। ମୁଁ ଟିକେ ଭୋଗ
7ଟା ହେଲାଣି, ପଛେ ଆସିନାହାନ୍ତି। ସନ୍ଧ୍ୟା 7ଟା ହେଇଗଲାଣି।
ଭୋଗ ସମସ୍ତେ ଖାଇ ଦେଇଛନ୍ତି, ମୋ ପାଇଁ ଗୋଟେ ଯୋଉ ଖାଇ।
ହଁ, ଗୋଟେ ଅଛି କଣ, ମତେ ଦିଅ ଗୋଟେ।
ପୁରା।
ଦିଅନ୍ତୁ ଆରେ।
ଆଉ ସବୁ ସଜାସଜି କରିଦେଇଛ ନା?
ତାଙ୍କୁ ମୁଁ ଦେବି, ତାଙ୍କୁ
କଣ? ତାଙ୍କୁ ମୁଁ ଦେବି, ତାଙ୍କୁ ମୁଁ ଦେବି। ମୁଁ ଖାଇଦେବି ଏଇଗୁଡ଼ା, ତାଙ୍କୁ ମୁଁ ଦେବି।
ସରିଯିବ।
ଏଗୁଡ଼ା କ'ଣ?
ଫସି ଯାଇଛୁ ପୁରାପୁରି ବର୍ଷାରେ। ସାମାନ କିଣିବା ପାଇଁ ଆସିଥିଲୁ, ସାମାନ ଧରିକି ତାରିଣୀ ବସ୍ତ୍ରାଳୟର ଫ୍ରଣ୍ଟରେ ଅଛୁ। ଗୁଡୁ ସାର୍ ହର୍ନ ମାରୁଛନ୍ତି ଗାଡ଼ିରେ ନେବେ ବୋଲି। ହଉ, ଯିବା ଏବେ। ଭାଇ ଛତା ଧରିକି ଆସିଲେ। ଆଉ ଆରେ ରୁହ, ମତେ ରୁହ। ଭବାନୀ ମ୍ୟାଡାମ।
ଆସନ୍ତୁ। ଦିଟା ଖାଇଦିଅନ୍ତୁ, ଆସନ୍ତୁ। ଦିଟା ଖାଇଦିଅ।
ବର୍ତ୍ତମାନ ଆମର ସନ୍ଧ୍ୟାର କ'ଣ ଟିଫିନ, ଜଳଖିଆ।
ସ୍ନାକ୍ସ।
ସନ୍ଧ୍ୟାର ଜଳଖିଆ।
ଖାଇଲା ବେଳେ ମତେ କିଛି ପଚାରନ୍ତୁନି।
ମତେ ଆଜି କିଛି
ଆସିଛି ଆମର ବରା, ଆଳୁଚପ।
ଶୁଣନି, ମୁଁ କ୍ୟାମେରା ବୁଲାନି।
କ୍ୟାମେରା ବୁଲାନ୍ତୁ।
କାମ କରି କରି ଏତେ ହାଲି ହେଇଯାଇଛୁ, ସମସ୍ତେ ଖାଲି ଖାଉ।
ନା, ଆମ ଭିତରେ ଏତେ ତରତର ହେଇକି କେହି ବି ଖାଆନ୍ତିନି। ଏ ଖାଆନ୍ତି, ମେସିନ୍ ଖରାପ ଅଛି।
ଖାଇଲା ବେଳେ କିଛି କହିବାକୁ ମତେ ଦୟାକରି ମୋ ଆଡ଼େ କ୍ୟାମେରା ଆଣନ୍ତୁନି। ମୁଁ ଖାଇଲା ବେଳେ କିଛି କହିବିନି। ନୂଆ ମ୍ୟାଡ଼ାମକୁ ଦିଅନ୍ତୁ, ସେ କଣ କହିବେ। ସେ ଆମ ସହିତ ଫାଷ୍ଟ ଆଜି ମିଶିକି ଖାଉଛନ୍ତି।
ତାଙ୍କ ଫାଷ୍ଟ ତ ପଚାର ଫାଷ୍ଟ।
କେମିତି ଲାଗୁଛି?
ଏବେ ଫାଇନାଲି ବସି ଯାଇଛୁ ଗାଡ଼ିରେ ପୁରା ଓଦା ହେଇକି। ଗୁଡୁ ସାର୍, ଛତା ବାଲା ଭାଇ ତମକୁ ନେଲେନି ଅଧା ବାଟ, ଅଧାରେ ଛାଡ଼ିଦେଲେ, ଭିଜିକି ଗଲ, ଗାଡ଼ି ନେଇକି ଆସିଲ। ଏଇଠି ସାମାନ ଧରିକି ବସା ହେଇଛି, ପଛପଟରେ ଅଧା ସାମାନ ଅଛି ଆଉ ମୁଁ ମୂର୍ତ୍ତି ଧରିକି ବସିଛି। ଆଉ ଚାଲନ୍ତୁ ଏବେ ଯିବା, ତ ବର୍ଷା ହଉଛି, ଆହୁରି ମାର୍କେଟିଂ ଆମର ବାକି ଅଛି।
ଦେଖନ୍ତୁ, ବର୍ତ୍ତମାନ ହେଲା କେତେ? 8ଟା ବାଜିଲା। ଏମାନେ ସକାଳ 9ଟାରୁ ଯାଇଛନ୍ତି।
ସାର୍, ଆମେ ଯାଇଛୁ 2ଟା ବେଳକୁ।
ସକାଳ 2ଟାରୁ ଗଲେ, ଆସିଲେ ରାତି 8ଟାରେ। ବହୁତ ସମୟ ହେଲା ଯାଇଛି।
ଏତେ ସାମାନ ଆମେ ବୋହିକି ଆଣିଲୁ। ଆମେ ଫୋନ କଲୁ।
ଆପଣ 9ଟା ବାଜିଲା, 9ଟା ଭାଇ।
ରୁହନ୍ତୁ, ରୁହନ୍ତୁ। ଆମେ ଫୋନ କଲୁ ଯେ ଶୁଣନ୍ତୁ, ଆମେ ଫୋନ କଲୁ ତଳକୁ ଯେ ଗାଡ଼ିରେ ସାମାନ ଆସିଛି, ଟିକେ ତଳକୁ ଆସନ୍ତୁ, ଯେ ଅଫିସରେ ଅଛନ୍ତି ପାଟିଟା ତଳକୁ ଆସନ୍ତୁ।
8:51। ମାନେ 9ଟା ପର୍ଯ୍ୟନ୍ତ? ଚାରି ପାଞ୍ଚ
କେହି ଏତେ ଏତେ ଚୋର ଗୁଡା, କେହି ଗୋଟେ ତଳକୁ ଗଲେନି। ଆମେ ନିଜେ ସବୁ ବୋହିକି ସାମାନ ପୁରା ଭର୍ତ୍ତି, ଗାଡି ପୁରା ପେକ୍।
ପାଞ୍ଚ ଜଣ ଲୋକ।
ଦି ଦିଟା ପୂଜା ପାଇଁ, ବିଶ୍ୱକର୍ମା ପୂଜା, ଗଣେଶ ପୂଜା ପାଇଁ ମାର୍କେଟିଂ କରୁଥିଲୁ, ସବୁ ନିଜେ ବୋହିକି ଆଣିଲୁ।
ପାଞ୍ଚ ଜଣ ଲୋକ 10 ଘଣ୍ଟା ଲଗେଇଦେଲେ।
ଶୁଣୁ ଟିକେ ଆସୁନୁ। ମାନେ ଗାଡି ପାର୍କିଂ ଆଜି ଏତେ ଭିଡ, ଗାଡି ପାର୍କିଂ ପାଇଁ ଟୋଟାଲ ଜାଗା ନଥିଲା।
ମାନେ ଦିଟା ବ୍ୟାଗ ଜିନିଷ ଆଣିଛନ୍ତି।
ଗୋଟେ ଜାଗାରେ ପାର୍କିଂ କରିକି 2 2 କିଲୋମିଟର ଆମେ ଚାଲିଛୁ।
ମାନେ ସେଥିପାଇଁ କେତେ ସମୟ ଗଲା? 2 କିଲୋ?
ହଁ।
2 କିଲୋମିଟର ଚାଲିବା ଅଧଘଣ୍ଟାର ରାସ୍ତା, ତମେ 10 ଘଣ୍ଟା କେମିତି ଗଲ?
କେତେ ସାମାନ ଆମେ ଆଣିଛୁ ଗଣେଶ ପୂଜା ପାଇଁ।
ମାନେ ଭାଇ ଦେଖ, ଏତିକି ସାମାନ ଆଣିଛନ୍ତି, ଦିଟା ବ୍ୟାଗ।
ଅଛି।
ହଁ, ଯେମିତି ଗୋଟେ ଟ୍ରକରେ ଲୋଡ ହେଇଛି ବାହାରିଲା। ଆଉ ଏତେ ସମୟ କଣ ଗଲ? ଏତେ ସମୟ କଣ, 10 ଘଣ୍ଟା କଣ ଗଲ?
ଆଉ ଗୋଟେ ବେଳୁ ତମେ ତାହେଲେ ଖାଇ ପିଇକି ଅଫିସରେ ବଇଛ, ଆମେ ହେଲେ ଗୋଟେ ବେଳୁ।
ଆମେ ଖାଇ ପିଇକି, ଆମେ ସବୁ ସଜେଇକି ପୋଛା ପୋଛି କରିକି।
ଭାଇ, ତମେ ଖାଇକି ଯେତେବେଳେ ଆମକୁ କଲ୍ କଲ ଖାଇକି ଆସିବ ବୋଲି ବାହାରେ, ସେତେବେଳକୁ ଓଲଟି ଆମେ ଏପର୍ଯ୍ୟନ୍ତ ଖାଇନଥିଲୁ, ପେଟରେ ଦାନା ପଡିନି ସେତେବେଳକୁ। କଷ୍ଟଟା କୋଉଟା ରହୁଥିବ ଟିକେ ଚନ୍ଦନ ସାର୍ ହବ। ମାନେ ଟିକେ
ମାନେ କୋମଳି ଇଏ ଖାଇ ପିଇକି ଦିନ 2ଟାରୁ ଇଏ କିଛି ଖାଇନାହାନ୍ତି, 9ଟା।
ଆକ୍ଚୁଆଲି ଟିକେ ଇମୋସନ ଉପରକୁ ଯାଅ, ମୋବାଇଲ ଫୋବାଇଲ ଚାର୍ଜ ନାହିଁ ଏଠି।
ଖାଇକି ଟିକେ ପେଟଟା ଚେକ୍ କରିବା।
ନାଇଁ, ମୋ ପେଟଟା ଟିକେ ନାଇଁ, ଦେଖାଯାଉ ନାଇଁ, ଦେଖାଯାଉନି ଯେ।
ଲାଗୁଛି ଭାଇ। ପୁରା ପେଟ ଫୁଲ।
ମାନେ ସାର୍ଟ ପିନ୍ଧିକି ଆଇଥିଲି ଟାଇଟ୍, ଦେଖିଲ ଏତିକି ଉଗୁଳା ହେଲେ ଗୋଟେ ଖାଇଛି ମୁଁ ଜଣା ପଡୁଛି।
କଣ?
ଜେଜ ଭଳିଆ ଦେଖାହେଲେଣି ମୁଁ।
ମାନେ 10 ଘଣ୍ଟା କମିଗଲା।
ଦେଲ ଫୋନଟା ଦେଲ।
ବର୍ଷା, କଣ ଏତେ ଲେଟ୍? ବୁଲିବାକୁ କୁଆଡେ ପଳେଇଥିଲ?
ଆମେ ଯାଇଥିଲୁ ତ ସେଇପଟୁ ସେପଟୁ ପୁରୀ ବିଚ୍ ବୁଲି ଦେଇକି ଆସିଲୁ, ସେଇପାଇଁ ଲେଟ୍ ହେଲା।
ଭାଇ, କଣ କହିବ, ପିଲା ଆଜି ଦିନଟା ସାରା ଆମେ ଫଟୋ ଦେଲେ।
ହଁ, ଟିକେ ଶୁଣିଲେନି ଯେ ଆପଣ ଭଲ କଥାଟେ ଶୁଣିକି ଯାଆନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ହେଲା ଆମର 9:30। 9:30 ଭିତରେ ଆମର କେତେ ସଜାସଜି ହେଇଛି। ଖାଲି ଫୁଲ ଦିଟା ଲାଗିଲା, ଠାକୁରଙ୍କୁ ରଖିଦେଲୁ ଆମେ। ଆଉ ଏଇଠି ସବୁ ଆଣିଥିଲୁ। ଆଉ ବାକି ବର୍ଷା ମ୍ୟାଡ଼ାମ କଣ କହିବ?
କାଲି କରିବା। ଆଜି ବହୁତ ଟାୟାର୍ଡ ଲାଗିଲାଣି, ଦିନ ସାରା ମାର୍କେଟିଂ, ଖରାରେ ବୁଲି ବୁଲି, ବର୍ଷାରେ ଭିଜିକି। କାଲି ଆସିକି ଯାହା ପୂଜା ହବ। ଆଉ ଏବେ ଆମେ ଯାଉଛୁ ସମସ୍ତେ ଘରକୁ।
9:30 ହେଇଗଲା। କାଲି ସକାଳ 7:30ରେ ସମସ୍ତେ ଆମେ ଆସିବୁ, ପୂଜା ହବ। ଆଉ
ସବୁ ଥୋଇ ଦେଇଛୁ, ଏବେ ଆମେ ଚାଲିଲୁ ଘରକୁ। ଟାଟା। ଲାଇକ୍ କରିଦେବେ ଭିଡିଓଟାକୁ ପୁରା end ପର୍ଯ୍ୟନ୍ତ ଦେଖିବେ।
କାଲି ସକାଳୁ ଦେଖା ହବ, ଏଇଟା ତା ସହିତ
କାଲି ସକାଳୁ ଦେଖା ହବ ଗଣେଶ ପୂଜାରେ ଆମେ କେମିତି କଣ କଲୁ।
ସାର୍, ଆପଣଙ୍କର?
ଗଣେଶ ପୂଜା ନା ବିଶ୍ୱକର୍ମା ପୂଜା?
ମୋର। ସରି, ବିଶ୍ୱକର୍ମା ପୂଜା। ଆମେ କନଫ୍ୟୁଜ ହେଇଯାଉଛୁ।
ମୁଁ ରୋଜି ଅଫିସ।
ଆରେ ତୁ
ହଉ, ଦେଖା ହବ କାଲିକି। ସମସ୍ତେ ଭିଡିଓକୁ ଦେଖନ୍ତୁ, ଦେଖା ହବ କାଲି।
ଆଇଫୋନ।